ଶୟତାନ ସେମିତି। ଆପଣଙ୍କୁ କଣ ଲାଗୁଛି, ପାପ କଲେ ଯୋଉ ମଜା ମିଳୁଛି, ଖାଲି ମଜା ନାହିଁ, ଟିକିଏ ମଜା, ତାପରେ ବଡ ସଜା। ପାପ କ୍ଷଣିକ ସୁଖ ଦିଏ, ବହୁତ ଦୁଃଖ ଦିଏ। 38 ବର୍ଷ ଶେଯରେ ପକେଇଦେଲା ତାକୁ। ସେ ହୁଏତ ଅଳ୍ପ ଦିନ ପାପ କରିଥିବ। ଦାଉଦ ଥରେ ଭ୍ରଷ୍ଟ କଲା ଜଣେ ସ୍ତ୍ରୀକୁ। ଦାଉଦ ଭାବିଥିଲା ମୁଁ ରକ୍ଷା ପାଇଯିବି, କିନ୍ତୁ ସେ ଜାଣି ନାହିଁ ଯେ ଖାଲି ଭ୍ରଷ୍ଟ ହେଇନାହିଁ, ସେ ପ୍ରେଗନେଣ୍ଟ ବି ହେଇଗଲା, ଫସିଗଲା। ସେଇ ପାପକୁ ଲୁଚାଇବା ପାଇଁ ଗୋଟେ ମର୍ଡର ବି କରିବାକୁ ପଡିଲା। ଆପଣ ଗୋଟିଏ ପାପ କରିବେ, କଣ ଭାବୁଛ? ତୁମେ ଯାହା ବି ପାପ କରୁଛ, ସେ ପାପ ଶୟତାନ ଆଣିକି ରଖିଛି। କଣ ପାଇଁ? ତୁମକୁ ସେ ପାପ ଦ୍ୱାରା ଆଉ ଗୋଟେ ଜାଲରେ ଫସେଇବା ପାଇଁ। ଆଉ ଯଦି ଗୋଟେ ଜନ୍ତୁ ଜାଲରେ ପଡ଼ିଗଲା, ଯଦି ଗୋଟେ ମାଛ ଜାଲରେ ପଡ଼ିଗଲା, ମୁକୁଳି ପାରେ ନାହିଁ। ଯଦି ଗୋଟେ ପଶୁ ଗାତରେ ପଡ଼ିଗଲା, ଉଠିପାରେ ନାହିଁ। ଯେଉଁମାନେ ଗୁପ୍ତରେ ମୋବାଇଲରେ ପାପ କରୁଛନ୍ତି, ଯେଉଁମାନେ ଗୁପ୍ତରେ କୌଣସି ପାପରେ ଅଛନ୍ତି, ସେମାନେ ଅଲରେଡି ଜାଲରେ ପଡ଼ିଯାଇଛନ୍ତି, ବାହାରି ପାରିବେ ନାହିଁ, ବାହାରି ପାରିବେ ନାହିଁ। ଆଉ ଶୟତାନ କଣ କରେ? ପାପ ଖାଲି ମଜା ଦିଏ, ଏହା ଦେଖାଏ। ଆମ ଲୋକମାନେ ବୁଝିପାରୁନାହାନ୍ତି ଯେ ଏହା ପଛରେ ଶୟତାନ ଆମକୁ ଫସଉଛି, ଫସଉଛି। ଗୋଟେ ପିଲାର କଥା ମୁଁ କହିବି। ହାଇ ହାଲୋ ହାଇ ହାଲୋ ହେଉଥିଲେ ଗୋଟେ ଝିଅ ସହିତ ସେ। Hi hello sister, hi hello भैया, ହାଇ ହାଲୋ ସିଷ୍ଟର, ହଁ भैया, ହଁ भैया ସିଷ୍ଟର, भैया ସିଷ୍ଟର, भैया ସିଷ୍ଟର ହେଉ ହଉ। ତାପରେ ଜୋକ୍ସ ଆରମ୍ଭ ହେଲା, ତାପରେ ପ୍ରଶଂସା ଆରମ୍ଭ ହେଲା। बोला ଆପଣ ବହୁତ ଭଲ, आप बहुत अच्छे हैं। बोला हाँ, हम भी अच्छे हैं, आप भी अच्छे हैं। ତ ଆପଣ ଭଲ ଗୀତ ଗାଆନ୍ତି, ଆପଣ ଭଲ ପ୍ରେୟର କରନ୍ତି, ଆପଣ ବହୁତ अच्छे। ଏମିତି ହଉ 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 ପାପ ପଶିଗଲା, ଆଟ୍ରାକ୍ସନ ହେଇଗଲା। ଗୋଟିଏ ଦିନରେ ହେଇନାହିଁ। ଆଟ୍ରାକ୍ସନ ହେଉ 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 ହଉ ବିନା କଥାରେ ଭଲ ଲାଗିଲା ନାହିଁ ତାକୁ। କଥା ନହେଲେ ଭଲ ଲାଗିଲା ନାହିଁ। ତାପରେ ପରେ ପରେ ନ ଦେଖିଲେ ଭଲ ଲାଗିଲା ନାହିଁ। ତାପରେ ପରେ ପରେ ନ ବୁଲିଲେ ଭଲ ଲାଗିଲା ନାହିଁ। ତାପରେ ପରେ ପାପ ନ କଲେ ଆଉ ଭଲ ଲାଗିଲା ନାହିଁ। ସିଏ ବି ଚାହିଁଲା ଏ ପାପରୁ ବାହାରିବି, ଆଉ ବାହାରି ପାରୁନାହିଁ। କଣ ଭାବୁଛ? ଆରମ୍ଭ ହେଇଥିଲା ଛୋଟ ପାପରୁ। ସେ ଛୋଟ ବେଳେ ଯଦି ତୁମେ ସାବଧାନ ହେଇଯାଇଥାନ୍ତ, ତ ଶୟତାନ ସୁଯୋଗ ପାଇନଥାନ୍ତା। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଉଛି। ଦାଉଦ ଛାତରୁ ଦେଖିଲା, ଛୋଟ ପାପ ଥିଲା। ଦେଖିଲା ବେଳେ ଯଦି ଦାଉଦ ଆଖିକୁ ବନ୍ଦ କରିଦେଇଥାନ୍ତା, ପଳେଇ ଆସିଥାନ୍ତା, ଏତେ ବଡ ବଦନାମ ହେଇନଥାନ୍ତା, ତା ଘରେ ମୃତ୍ୟୁ ହେଇନଥାନ୍ତା, ପରମେଶ୍ୱର ଦଣ୍ଡ ଦେଇନଥାନ୍ତେ, ସେ ପୁରା ଦେଶରେ ବଦନାମ ହେଇନଥାନ୍ତା। ଛୋଟ ଥିଲା ବେଳେ ଗଛକୁ ମାରିଦିଅ। ଯଦି ସେ ଗଛକୁ ଛାଡ଼ିଦେବ, ଗଛ ବଢିବ, ଘର ଦ୍ୱାର ଭାଙ୍ଗିଦେବ। ଛୋଟ ଥିଲା ବେଳେ ପାପକୁ ଛାଡ଼ିଦିଅ, ଛୋଟ ପାପକୁ। ୟୁଥ ମାନେ କଣ କହନ୍ତି? ଆରେ ବା, ସେ କେତେ ଭଲ ନା, ତାକୁ ଦେଖିଲେ ବହୁତ ଭଲ ଲାଗେ। ହଁ, ସାବଧାନ। ଯାହାକୁ ଦେଖିଲେ ପୁଅ ଝିଅ ମାନେ ବେଶୀ ଭଲ ଲାଗେ ବୋଲି ଭାବୁଛ, ସେଟା ଛୋଟ ପାପ। ଏ ଭଲ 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 ଦେଖିଲେ ଭଲ, ତାପରେ କଥା ହେଲେ ଭଲ, ତାପରେ ବୁଲିଲେ ଭଲ, ତାପରେ ଭ ତଳେ ଉର ମାତ୍ରା ଆସିଯିବ, ସବୁ ଭୁଲ ହେଇଯିବ। ଛୋଟ ଥିଲା ବେଳେ ଆପଣ ଗୋଟେ ଗଛକୁ ସିଧା କରିବା ପାଇଁ ଚାହିଁବେ, ଛୋଟ ଥିଲା ବେଳେ ଗୋଟେ ସିଧା କାଠରେ ବାନ୍ଧି ଦିଅନ୍ତୁ, ସିଧା ହେଇଯିବ। ଗଛ 15 ବର୍ଷ ହେଇଗଲା ପରେ ସିଧା କରିହେବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ହବା ନିକଟକୁ ଶୟତାନ ଆସିଲା, କାହା ଦ୍ୱାରା ଆସିଲା? ସାପ ଦ୍ୱାରା ଆସିଲା। ଯେତେବେଳେ ହବା ପାଖକୁ ଆସିଲା, ସେ କଣ କହିଲା? ଶୁଣ ହବା ମ୍ୟାଡମ, ଏ ଫଳ ଖାଇଲେ ତୁମେ ରୋଗୀ ହେବ, ତୁମେ ଦୁର୍ବଳ ହେବ, ତୁମକୁ ରୋଗ ଧରିବ, ତୁମେ ଅନନ୍ତ ଜୀବନ ହରାଇବ, ତୁମେ ମରିବ, ତୁମେ ଏଦନ ଉଦ୍ୟାନର ବାହାର ହେବ, ଏସବୁ କହିଲା କି? କିନ୍ତୁ ସେ ଫଳ ଖାଇଲାରୁ ଏସବୁ ହେଲା ନା ନାହିଁ? ଶୈତାନ କୋଉ କଥା କହିଲା? ଏ ଫଳ ଖାଇଲେ ତୁମେ ଈଶ୍ୱରଙ୍କ ପରି। ସାବଧାନ, ଶୟତାନ ପାପର ସୁଖକୁ ହିଁ ଦେଖାଇବ, ପାପର ଦୁଃଖକୁ ଲୁଚାଇ ରଖିଦେବ। ଏଦନ ଉଦ୍ୟାନରେ ସେ ଆସିକି କେବଳ ଆଦମ ହବାଙ୍କୁ କହିଲା, ଏହା ଖାଇଲେ ତୁମେ ମରିବ ନାହିଁ। ମୁଁ ପ୍ରାୟ ସବୁବେଳେ କୁହେ, ହବା ବଡ଼ ନିର୍ବୁଦ୍ଧି ସ୍ତ୍ରୀ ଥିଲା, ବୁଦ୍ଧି ନାହିଁ। ଶୈତାନ ତେଣୁ କରି ଠକିଦେଲା ତାକୁ। ଯଦି ହବାକୁ ଟିକେ ବୁଦ୍ଧି ଥାନ୍ତା, ହବା କହିପାରିଥାନ୍ତା। ମୁଁ ଗତ ଥର ବି କହିଛି ଏ କଥା। ହବା କହିପାରିଥାନ୍ତା, କଣ କହିପାରିଥାନ୍ତା? ହବା କହିଥାନ୍ତା, ଠିକ ଅଛି ସାପ ଭାଇ, ଏହା ଖାଇଲେ ଆମେ ଈଶ୍ୱରଙ୍କ ପରି ହେଇଯିବୁ, ଠିକ ଅଛି, ତୁମେ ଖାଇକି ଦେଖାଅ, ହଁ କି ନାଇଁ? ସାପ ଭାଇ ଚାଲ। ଆମର ଯଦି ଭୁବନେଶ୍ୱର ଭଉଣୀମାନେ ଯଦି ହବା ହେଇଥାନ୍ତେ, କହିଥାନ୍ତେ, ଠିକ ଅଛି, ତୁମେ ଖାଇକି ଦେଖ। ମାନେ ଏଡ଼େ ନିର୍ବୁଦ୍ଧି ସ୍ତ୍ରୀ ଯେ ସାପ କହିଲା, ଇଏ ମାନିଦେଲା। ଆପଣ କାହାର କଥା ଶୁଣୁ ଶୁଣୁ ଯଦି ବିଶ୍ୱାସ କରିଦିଅନ୍ତି, ଆପଣ ଠକାମିରେ ପଡ଼ିବେ। ଶୁଣୁ ଶୁଣୁ ବିଶ୍ୱାସ କରିବା ଲୋକମାନେ ପ୍ରାୟତଃ ଠକାମିରେ ପଡ଼ନ୍ତି।